ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭିଡ଼ ହିଂସା। ଭିଡ଼ ହିଂସା କ'ଣ ପାଇଁ ହୁଏ, କେଉଁ ପ୍ରକାର ମାନସିକତାରେ ହୁଏ, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପ୍ରଫେସର ଡକ୍ଟର ଝୁମକି ରଥ, ସାଇକୋଲୋଜିଷ୍ଟ। ଆସନ୍ତୁ ଆମେ ଆଜି ଝୁମକି ରଥ ମ୍ୟାଡ଼ାମକୁ ଭେଟିବା ଆଉ ଏ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଭିଡ଼ ହିଂସାର ମାନସିକତାଟା କ'ଣ ମ୍ୟାଡ଼ାମ?
ଏଇଟା ଆପଣ ପ୍ରଥମେ ମୁଁ ବୁଝେଇବାକୁ ଚାହିଁବି କି ଗୋଟେ ମଣିଷର ତାର ଯେଉଁ ପର୍ସନାଲିଟି ବା ତାର ଯେଉଁ କ୍ୟାରେକ୍ଟର, ସେଇଟା ଗୋଟେ କ୍ରାଉଡରେ ଯେତେବେଳେ ସେ ଅନ୍ୟ ଲୋକଙ୍କ ସହ ମିଶିକିରି ଅଛି, ସେଇ ସମୟରେ ତାର ବିହେଭିୟରଟା ଚେଞ୍ଜ ହେଇଯିବାର ସମ୍ଭାବନା ଅଛି। ଯୋଉଟା ହେଉଛି କି ଧରନ୍ତୁ ଜଣେ ଗୋଟେ ବହୁତ ଲ ଅବାଇଡିଂ ମଣିଷ, ସେ କେବେ କୌଣସି ନିୟମ ଭାଙ୍ଗେ ନାହିଁ, କିନ୍ତୁ ସେଇ ମଣିଷଟା ହୁଏତ ଗୋଟେ କ୍ରାଉଡରେ ବା ଗୋଟେ ମବରେ ଯେତେବେଳେ ଗୋଟେ ମାନେ ନିଶା ଲୋକଙ୍କର ଯେତେବେଳେ ଗୋଟେ ଛୁଟୁଛି, ସେଇ ସମୟରେ ସେ ମଧ୍ୟ ତା ଦେହରେ ସମ୍ପୃକ୍ତ ହେଇଯାଇପାରେ। ଦେରଫୋର ସାଇକୋଲୋଜିଷ୍ଟ ମାନେ ସବୁବେଳେ ଇଣ୍ଡିଭିଜୁଆଲ ବିହେଭିୟର ଆଉ ଗ୍ରୁପ ବିହେଭିୟର ଭିତରେ ତଫାତ ରଖନ୍ତି। ତ ଆପଣ ଯୋଉଟା ମବ୍ ଭାଇଲେନ୍ସ ବା ଭିଡ଼ ହିଂସା ଯୋଉ କହୁଛନ୍ତି, ସେଇଟା ହେଉଛି ଗୋଟେ ପ୍ରକାରର ଗ୍ରୁପ ବିହେଭିୟର, ଯୋଉଟା ଗୁଡ଼େ ଲୋକ ଯେତେବେଳେ ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ସେଇଟା ତାଙ୍କୁ ଲାଗୁଛି କି ଏଇଟା ଅନୁଚିତ, ସେତେବେଳେ ସେମାନେ କଲେକ୍ଟିଭଲି, ସାମୂହିକ ଭାବରେ ଆଉ ଯିଏ କରୁଛି ତା ଉପରେ ସେମାନେ ଭାଇଲେନ୍ସ ଆକ୍ରମଣ କରୁଛନ୍ତି।
ଆକ୍ରମଣ କରନ୍ତି। କିନ୍ତୁ ଯେତେବେଳେ 2, 2ରୁ 4, 4ରୁ 8 ଏମିତି ଯୋଉ ବଢିଯାଏ, ସେଠି କେହି ଗୋଟେ ବ୍ରେକ୍ କରନ୍ତିନି ଯୋଉ
ନା, ବ୍ରେକ୍ କରିବାର ତାର କେତେ ଗୁଡ଼େ କାରଣ ଅଛି। ଗୋଟେ ଜିନିଷ ହେଉଛି କି ମଣିଷ ଯେତେବେଳେ ଏକା ଥାଏ ବା ଗୋଟେ ନିଜର ଇଣ୍ଡିଭିଜୁଆଲ ହିସାବରେ ଯେତେବେଳେ ସେ ତାର ବିହେଭିୟରଟା ଆମେ ଦେଖିବାକୁ ପାଉଛୁ, ତାର ହୁଏତ ଏତେ ସାହସ ନଥାଏ। ତା ମନ ଭିତରେ ଗୋଟେ ମାନେ ଜିନିଷ ପ୍ରତି ଯଦି ତାର ବି ଆକ୍ରୋଶ ଅଛି, ସେ ହୁଏତ ପ୍ରକାଶ ନ କରିପାରେ। କିନ୍ତୁ ଯେତେବେଳେ ସେ ଦେଖୁଛି କି ଗୋଟେ ଗ୍ରୁପରେ ତିନି ଚାରି ଜଣ ଅଲରେଡ଼ି କଲେଣି ସେଇଟାକୁ, ତେଣୁ ସେ ବଳ ପାଏ କି ମୁଁ ବି ତା ଦେହରେ ମିଶିବି। ଆଉ ଗୋଟେ ଜିନିଷ ହେଉଛି କି ଧରନ୍ତୁ 10 ଜଣ ଏକାଠି ଅଛନ୍ତି, ନଅ ଜଣ ଯଦି ଗୋଟେ ଜିନିଷକୁ କରିବେ, ତାହେଲେ ତାର ଗୋଟେ ଚାପ ଥାଏ 10th individual ଉପରେ କି ସେ ମଧ୍ୟ ସେଇଥିରେ ସାମିଲ ହେବା ଉଚିତ। ଏଇଟା ହେଉଛି ବେସିକ୍ ହ୍ୟୁମାନ୍ ନେଚର। ଆଉ ଏଇଟା ଯେଉଁ ମବ୍ ବିହେଭିୟରଟା ଯୋଉଟା, ସେଇଟା ହେଉଛି ଇଲିଗାଲ। କାହିଁକି ଆମମାନେ ଜାଣିଛୁ କି ଆମମାନେ ଲକୁ ନିଜ ହାତକୁ ନେବା ଉଚିତ ନୁହଁ, କିନ୍ତୁ ଗୋଟେ ସାମୂହିକ ଭାବରେ ଯେତେବେଳେ ଗୋଟେ ଲୋକ ଯେତେବେଳେ କରୁଛନ୍ତି, ମଣିଷର ଭୟଟା ସେଇଠି କମିଯାଏ କି ଯାହା ହେଲେ ବି ଏତେ ଲୋକ କରୁଛନ୍ତି, ମୋ ଉପରକୁ ଏକା ଆସିବ ନାହିଁ।
ଆଉ ଗୋଟେ କଥା ହେଲା, ସେଠି କରିଲା ବେଳେ ବି କିଛି ଲୋକ ଭିଡିଓ କରନ୍ତି ଆଉ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଭାଇରାଲ କରନ୍ତି। ଏଇ ଯୋଉ ମାନସିକତା, ଲୋକମାନେ ସୋସିଆଲ ମିଡିଆରେ ଛିଛାକର କହୁଥିବେ, କିନ୍ତୁ ରିଅଲ ଲାଇଫରେ ଆସି ତାଙ୍କୁ
ଭିଡିଓ ସେଇଟା କରିକିରି ମାନେ ତାକୁ ପୋଷ୍ଟ କରିବାଟା ତ ଆଜିକାଲି ଗୋଟେ ସୋସିଆଲ ମିଡିଆର ଗୋଟେ କମନ୍ ବିହେଭିୟର ଯୋଉଟା ଆମେ ଦେଖିବାକୁ ପାଉଛୁ ଲୋକଙ୍କ ପାଖରେ। ତାଙ୍କୁ ଗୋଟେ ସେଇଟା ସେମାନେ ଯେହେତୁ ଗୋଟେ ଅନୟୁଜୁଆଲ ପରିସ୍ଥିତି ଦେଖୁଛନ୍ତି, ମାନେ ଧରନ୍ତୁ 50-100 ଜଣ ଲୋକ ମିଶି ଜଣଙ୍କୁ ପିଟୁଛନ୍ତି, ତେଣୁ ଏଇଟା ଗୋଟେ ପ୍ରକାରର ଯୋଉଟା ଗୋଟେ ଥ୍ରିଲ୍ କ୍ରିଏଟ୍ କରେ, ସେଇଟାକୁ ସେମାନେ ଦେଖୁଛନ୍ତି। ତେଣୁ ସେମାନେ ଭାବୁଛନ୍ତି କି ମୁଁ ଏଇଟା ଯେହେତୁ ଦେଖିବାକୁ ପାଉଛି, ମୁଁ ଏଇଟାକୁ ମୋର ଗୋଟେ ଅପରଚ୍ୟୁନିଟି ଏଇଟା, ଯାହାଦ୍ୱାରା କି ମୁଁ ଏଇଟାକୁ ସର୍କୁଲେଟ୍ କରିପାରିବି।
ଲୋକମାନେ ଜାଣିଥାନ୍ତି ଏଇ ଏମିତି କଲେ ଆମକୁ ଆଇନଟାକୁ ଆମେ ହାତକୁ ନେଉଛୁ, ତାପରେ ବି ସେମାନେ ମିଶିଯାଆନ୍ତି। ଏଇ ଯୋଉ ମାନସିକତା।
ସେଇ ମାନସିକତାଟା ଅନେକ ସମୟରେ ହୁଏ ଆମର, କାରଣ ଆମର ଯୋଉ ଜଷ୍ଟିସର ପ୍ରୋସେସଟା ସେଇଟା ମାନେ ଟିକେ ଡିଲେଡ୍, ଇନ୍ the sense କି ଡ୍ୟୁ ପ୍ରୋସିଡିଓରରେ ହେଲା ବେଳକୁ ସେଇଟା ସମୟ ଲାଗେ। ତେଣୁ ଯୋଉ ଲୋକଙ୍କ ମନରେ ଯୋଉ ଆକ୍ରୋଶ ଥାଏ କି ନା, ଧରନ୍ତୁ ଗୋଟେ ରେପ୍, ଆଜିକାଲି ଗ୍ରୁପ ମାସ୍ ରେପ୍ ହେଉଛି, ଗ୍ରୁପ ମୋଲେଷ୍ଟେସନ ହେଉଛି, ତ ଲୋକଙ୍କର ଗୋଟେ ମନ ଭିତରେ ଥାଏ କି ସେଇଠି ଯଦି ତାକୁ ପିଟି ପିଟି ମାରିଦେବ, ତାହେଲେ ସେଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହବ। କିନ୍ତୁ ଯଦି ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ହବ, ତାହେଲେ ସେ ଜିନିଷଟା କୋଉଠି ନା କୋଉଠି ଗୋଟେ ହଜି ଯାଉଛି ଏବଂ ହୁଏତ ତାର ଜଷ୍ଟିସଟା ମିଳୁନାହିଁ।
ଆଉ ଗୋଟେ କଥା ହେଲା କି ମ୍ୟାଡ଼ାମ, ସମସ୍ତେ ଜାଣିଥାନ୍ତି ଯେ ଏଇଟା ଆମେ କିଛି ଯଦି ରୋକି ଦେଇପାରିବା, ତାହେଲେ ଗଣ୍ଡଗୋଳଟା ଆଉ ଅଧିକ ବାଟକୁ ବଢ଼ିବନି। କିନ୍ତୁ ସେଇଠି ସେଇ ଯେଉଁ ଲୋକମାନେ, ଯେଉଁମାନେ ପ୍ରେଜେଣ୍ଟ ଥାଆନ୍ତି, ତାଙ୍କ ମାନସିକତା ବୋଧ ହୁଏ କେବଳ ଗଣ୍ଡଗୋଳ କରିବାର ଥାଏ ନା ରୋକିବାରେ ମଧ୍ୟ ଥାଏ?
ରୋକିବାରେ ବହୁତ କମ୍ ଥାଏ। ଏକରେ କ'ଣ ହୁଏ କି ଯୋଉଟା ମୁଁ କହିଲି ନା, ସେଇଟା ଗୋଟେ କନଫର୍ମିଟି, ସେଇଟା ଗୋଟେ ବ୍ୟାପି ଯାଏ, ଯେମିତି ମାନେ ଗୋଟେ ଡିଆଁ ରୋଗ ପରି।
ବୁଝେଇବା ଶକ୍ତିଟା ଲୋକଙ୍କୁ।
ସେଇଟା ମାନେ 10 ଜଣ କରୁଛନ୍ତି, ମୁଁ ବି ଯାଇକିରି, ହୁଏତ ମୁଁ ଜାଣି ବି ନଥାଇପାରେ କି ଜିନିଷଟା କୋଉଥିରୁ ସୃଷ୍ଟି ହେଇଛି, କିନ୍ତୁ ଯଦି 10 ଜଣ କରୁଛନ୍ତି, ତାମାନେ ସେଇଟା ସେମାନେ ଗୋଟେ ଠିକ ଜିନିଷ କରୁଛନ୍ତି ଏବଂ ମୁଁ ମଧ୍ୟ ତା ଦେହରେ ସମ୍ପୃକ୍ତ ହବା ଉଚିତ। ବେଳେବେଳେ କ'ଣ ହୁଏ କି ଆମମାନେ ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ଆମର ଫ୍ରଷ୍ଟ୍ରେସନ ମଧ୍ୟ ଥାଏ କି ସମାଜରେ ବହୁତ ଗୁଡ଼େ ଜିନିଷ ହେଉଛି, କିନ୍ତୁ ଆମେ ମୁହଁ ଖୋଲି ପାରୁନୁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟେ ଗ୍ରୁପ ଅଛି, ତ ସେଇ ସମୟରେ ଆମକୁ ଲାଗୁଛି କି ଆମର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିଟା କମି ଯାଉଛି, ତେଣୁ ମୁଁ ଏକା ଏଇଥିପାଇଁ ଦାୟୀ ହେବି ନାହିଁ। ତେଣୁ ଏଇଟା ମୋତେ ଗୋଟେ ରକମର ସାହସ ଦଉଛି କି ନାଇଁ, ଆଜି ତାକୁ ଆମେ ପିଟି ପିଟି ମାରିବା।
ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ କେସ୍ ହଉଛି, ପୋଲିସ ତାକୁ ଖୋଜୁଛି ସେଇ ଯୋଉ ଅଭିଯୁକ୍ତ ମାନଙ୍କୁ, ସେତେବେଳେ ସେମାନେ ଲୁଚୁଛନ୍ତି। ସେ ଯୋଉ ମାନସିକତା, କାହିଁକିନା ସେ ଜାଣିଛି ମୁଁ ଗୋଟେ ଏମିତି ଗୋଟେ ଇଏରେ ପଶିଗଲି, ମୋର କିଛି ଭୁଲ ନଥିଲା, ସେ ଯୋଉ ମାନସିକତାଟା କେମିତି?
ନା, ଲୁଚିବାଟା ତ ସେଇଟା ଆପଣ କହୁଛନ୍ତି ସ୍ୱାଭାବିକ, କାହିଁକି ଆମେ ବହୁତ ସମୟରେ ଗ୍ରୁପରେ ଯୋଉ ଗୋଟେ କାମଟେ କରିଦଉଛୁ, ପରେ ଆମକୁ ଅନୁଭବ ହେଉଛି କି ଆରେ, କରି ତ ଦେଲି, କିନ୍ତୁ ଆଜି ପୋଲିସ କେସ୍ ଆଉ ଗୋଟେ ଟୁ ଗୋ ଅଗେନଷ୍ଟ ଲ, ସେଇଟା ତ ଯାହା ମନରେ ବି ଭୟ ହବ। ତେଣୁ ତା ଦେହରେ ମାନସିକତାଟା ଏଇଆ ହେଉଛି କି ଭୟ।
ଭୟ,
ଭୟ, ହଁ, କଲା ବେଳକୁ ଆମେ କରିଦଉ ବହୁତ ଗୁଡ଼ିଏ ଜିନିଷ, କିନ୍ତୁ ତା ପାଇଁ ଯେତେବେଳେ ରେସ୍ପନ୍ସିବିଲିଟି ଫିକ୍ସ ହୁଏ, ଆମକୁ ସେଇଟା ଅସୁବିଧାରେ ପକାଏ।
ଗୋଟେ ଭଲ ଆପଣ ଶେଷ ପ୍ରଶ୍ନ ରହିବ, ଭିଡ଼ ହିଂସା ରୋକିବା ପାଇଁ ଆପଣଙ୍କର ସାଇକୋଲୋଜି ପାଠରେ କ'ଣ ଅଛି, ସମାଜକୁ ଗୋଟେ ଭଲ ଶିକ୍ଷା ଦେଇପାରିବେ, ଭଲ ମେସେଜ ଦେଇପାରିବେ?
ସେଇଟା ପ୍ରଥମ ଜିନିଷ ହେଉଛି କି ଏଇଟା ତ କେବେ ହେଲେ ପ୍ଲାନ୍ଡ ଜିନିଷ ନଥାଏ, ପ୍ରାୟ ହଉ ହଉ ଗୋଟେ ଏଇଟା ହୁଏ। ଏଇଟା ପ୍ରି ମେଡିଟେଟେଡ୍ ନଥାଏ। ତେଣୁ ଗୋଟେ ଜିନିଷ ଏମିତି ଘଟିବାର ସମ୍ଭାବନା ଅଛି, କେହି ଜାଣିବେନି ସେଇଟା। କିନ୍ତୁ ଯଦି ଏଇରକମ ଜିନିଷ ବେଳେବେଳେ ବହୁତ କାରଣରୁ ହୁଏ, ବେଳେବେଳେ ମାନେ ଜେଣ୍ଡର ଯୋଗୁଁ, ମାନେ ଧରନ୍ତୁ ଝିଅକୁ କମେଣ୍ଟ ମରା ହେଲା କି କ'ଣ, ତ ସେଇ ସମୟରେ ବେଳେବେଳେ କାଷ୍ଟ ଯୋଗୁଁ ମଧ୍ୟ ହୁଏ, ବେଳେବେଳେ ରିଲିଜିଅନ୍ ଯୋଗୁଁ ହୁଏ। ତେଣୁ ଲୋକମାନେ ଯଦି ଜାଣୁଛନ୍ତି କି ଗୋଟେ ଗ୍ରୁପ ଏଇରକମ, ମାନେ ଏଇଟା ଆର ପରିସ୍ଥିତି ଭୟାବହ ହବ, ସେଇ ସମୟରେ ସେମାନେ ଯଦି ପୋଲିସକୁ ଫୋନ କରିଦେବେ ସାଙ୍ଗେ ସାଙ୍ଗେ, ତାହେଲେ ଗୋଟେ ଜିନିଷଟା ମାନେ ରୋକାଯାଇପାରିବ।
ରୋକାଯାଇପାରିବ।
କିନ୍ତୁ ଗୋଟେ ଜିନିଷ ହେଉଛି କି ମବ୍ ଭାଇଲେନ୍ସଟା ଯେହେତୁ ପ୍ରି ମେଡିଟେଟେଡ୍ ନୁହଁ ଆଉ ଲୋକଙ୍କ ଭିତରୁ ଆସୁଛି ସେଇ ଜିନିଷ କି ଆମେ ଆଜି ଏଇଟାକୁ ଆମେ ନିଜେ ହିଁ ଜଷ୍ଟିସ୍ ଦବା ଏଇଟା, ତେଣୁ ତାକୁ ଟିକେ ଅଟକେଇବା ମୁସ୍କିଲ ସେଇ ଜିନିଷଟା।
ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ ଭିଡ଼ ହିଂସା। ଭିଡ଼ ହିଂସା ଯେଉଁଠି ଆପଣମାନଙ୍କ ସାମ୍ନାରେ ଘଟୁଛି, କେମିତି ରୋକାଯାଇପାରିବ, କେମିତି ଆପଣ ଭିଡ଼ ହିଂସାରୁ ଦୂରେଇ ରହିପାରିବେ, ଏ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ ପ୍ରଫେସର ଡକ୍ଟର ଝୁମକି ରଥ। ଯଦି ଆପଣମାନେ ତାଙ୍କୁ ଶୁଣିବେ, ତାହେଲେ ଆପଣଙ୍କର ଜୀବନରେ ନିହାତି କେଉଁଠି ନା କେଉଁଠି ଏଇସବୁ ଟିପ୍ସ କାମରେ ଆସିବ। ରହୁଛି, ନମସ୍କାର।